ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଏସ୍ପି ସାରା ଶର୍ମା ଓ ଜିଲ୍ଲାପାଳ ଅନୁପମ ଶାହ ମିଳିତ ଭାବେ କରିଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଆଜି ମଧ୍ୟରାତ୍ରରୁ ଗଜପତି ଜିଲ୍ଲା ଲକଡାଉନ ହେବାକୁ ଯାଉଥିବା ଘୋଷଣା କରିଛନ୍ତି। ତେବେ ଲକଡାଉନ ସମୟରେ ପ୍ରଶାସନ ଓ ପୋଲିସକୁ ସହଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି। ଅତି ଆବଶ୍ୟକ ସ୍ଥଳେ ଘରରୁ ବାହାରିବା ପାଇଁ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସେଭଳି ଜିଲ୍ଲା ପ୍ରଶାସନ ତରଫରୁ ଅଳ୍ପ ସଂଖ୍ୟକ କର୍ମଚାରୀରେ କାମ ଚଳାଯିବା ବୋଲି କୁହାଯାଇଛି।
ଠୁ ଆମର ଜିଲ୍ଲାରେ ଆଜି ରାତିଠୁ ଆମ ଜିଲ୍ଲାରେ ଲକଡାଉନ ଆରମ୍ଭ ହୋଇଯିବ। ଲକଡାଉନର ଅର୍ଥ ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସର ଲକଡାଉନ ହେବ। ସବୁ ଭେହିକିଲ୍ ଟ୍ରାନ୍ସପୋର୍ଟେସନ୍, ନନ୍ ଏସେନ୍ସିଆଲ ଯେତେ ଦୋକାନ ଅଛି ତାର ଲକଡାଉନ ହେବ। କିନ୍ତୁ ଏସେନ୍ସିଆଲ କମୋଡିଟିଜ୍ ଯେଉଁଟା ଗୁଡ୍ସ ଟ୍ରାନ୍ସପୋର୍ଟେସନ୍, ସେଟାକୁ ଆମେ ରେଷ୍ଟ୍ରିକ୍ଟ କରିବୁନି। ମେଡ଼ିକାଲ ମେଡ଼ିସିନ୍ସ, ଇଭେନ୍ ଡକ୍ଟର୍ସ ଆଉ ଯେତେ ଏସେନ୍ସିଆଲ ଗ୍ରସରୀ ଅଛି, ଭେଜିଟେବଲ୍ ଅଛି, ଗ୍ୟାସ୍ ସିଲିଣ୍ଡର ଅଛି, ଯେଉଁଟାକ essential commodities day to day ନେସେସିଟିର, ସେଗୁଡ଼ାକ ଲକଡାଉନ ହେବ ନାହିଁ। ଆଉ ବାକି ସମସ୍ତଙ୍କୁ ମୁଁ ଏପିଲ୍ କରୁଛି ଆପଣଙ୍କ ମିଡ଼ିଆ ଥ୍ରୁରେ କି ସମସ୍ତେ ଷ୍ଟେ ଏଟ୍ ହୋମ୍। ଯେଉଁ ବହୁତ ଲୋକଙ୍କର କାମ ନାହିଁ ଏବେ, it's total ଲକଡାଉନ। ତ ଆପଣ ସମସ୍ତେ ଯାହାର ବିଲକୁଲ କାମ ନାହିଁ ବାହାରନ୍ତୁ ନାହିଁ ଘରୁ ଆଉ ଘରେ ରହନ୍ତୁ ସମସ୍ତେ। ଆଉ ଯେଉଁମାନଙ୍କର ଗ୍ରେଭ୍ ନେସେସିଟି ଅଛି, ଇଭେନ୍ ତାଙ୍କୁ ହିଁ ଆମେ ଏଲାଉ କରିବୁ। They have to show the required documents. ଆଉ ବାକି ଯେଉଁମାନଙ୍କର କୌଣସି କାମ ନାହିଁ, let them stay at home. Information ଆମର ଆଇଆଇସିଙ୍କ ନମ୍ବର ଗୁଡ଼ାକ ମୁଁ ପୋଷ୍ଟ କରିଦେବି ଆଜି, ତ you can share any information on that. ତା ଛଡ଼ା ଯେଉଁମାନେ ବି ବିନା କାମରେ ବୁଲୁଛନ୍ତି, ତ we will observe them, ତାଙ୍କୁ ବୁଝେଇବୁ, ପରସୁଏଡ୍ କରିବୁ। ଯଦି ସେମାନେ ନ ମାନିଲେ ତ will book them under sections of law and will take necessary action. During lockdown period ଆମର DIB, DSP will be in charge. ଆଉ ଆମର ସମସ୍ତଙ୍କର numbers will be there, all IICs, ମୋର ନମ୍ବର, ଆମର SDPO, ସମସ୍ତଙ୍କ ନମ୍ବର ରହିବ। ତ ଆପଣ ଆମକୁ ମେସେଜ୍ ୟା କଲ୍ ଥ୍ରୁରେ you can contact and you can give us information. ଆଉ ସମସ୍ତଙ୍କୁ ମୁଁ ଆଶା କରୁଛି everybody will cooperate, they will stay at home. ଯାହାର କିଛି କାମ ନାହିଁ, ପ୍ଲିଜ୍ ଘରୁ ବାହାରନ୍ତୁନି ଏବଂ ବିନା କାମ ଯଦି ବୁଲିବେ ବୋଲେ we have to take strong legal.
Loknath ପଣ୍ଡାଙ୍କ ବ୍ୟୁରୋ ରିପୋର୍ଟ, IY news.